ଆଜି ଦିନକ ପରେ ଅଗ୍ରପୂଜ୍ୟ ଗଣପତି ବାବାଙ୍କ ପୂଜା। ସେଥିଲାଗି ଝୁମ୍ପୁରା ବଜାର ସହିତ ବିଭିନ୍ନ କ୍ଲବଗୁଡ଼ିକରେ ଆଜିଠାରୁ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝୁମ୍ପୁରା ବଜାର ଅଞ୍ଚଳରେ ସୁସଜ୍ଜିତ 5 ଗୋଟି ମେଢ଼ରେ ବାବା ଗଣପତି ପୂଜା ପାଇବେ। ସେଥିଲାଗି ଝୁମ୍ପୁରା ଅଞ୍ଚଳରେ ଥିବା ଅଗ୍ରଣୀ କ୍ଲବଗୁଡ଼ିକରେ ବାବା ଗଣପତିଙ୍କ ମୂର୍ତ୍ତି ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ପ୍ରତ୍ୟେକ କ୍ଲବର ସଦସ୍ୟମାନେ ନିଜ ନିଜ ମେଢ଼କୁ ଅତି ଆକର୍ଷଣୀୟ କରିବା ଲାଗି ଦିନରାତି ଲାଗି ପଡ଼ିଛନ୍ତି। ଝୁମ୍ପୁରା ହାପି କ୍ଲବ, ଦିବ୍ୟଜ୍ୟୋତି କ୍ଲବ, ମା ତାରିଣୀ କ୍ଲବ, ପାତ୍ରସାହି ଏବଂ ରୟାଲ କ୍ଲବ, ଏହି କ୍ଲବଗୁଡ଼ିକରେ ବିଭିନ୍ନ ପୂଜା ପେଣ୍ଡାଲଠାରେ ବାବା ଗଣପତିଙ୍କ ସୁଇଚ୍ ମୂର୍ତ୍ତି ନିର୍ମାଣ ଚାଲିଛି। ବାହାର ରାଜ୍ୟରୁ ମଧ୍ୟ କାରିଗର ଆସି ମୂର୍ତ୍ତି ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ତେବେ କେଉଁ କ୍ଲବର ମେଢ଼ ଅଧିକ ଆକର୍ଷଣୀୟ ହେବ, ସେ ନେଇ ମଧ୍ୟ ଅଞ୍ଚଳବାସୀମାନଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ତେବେ ହାପି କ୍ଲବର 32ତମ ପୂଜା ବାର୍ଷିକ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି।
ମୁଁ ମୂର୍ତ୍ତିଶିଳ୍ପୀ କୁଶଧ୍ୱଜ ବେହେରା, ଗ୍ରାମ ରାଇସୁଆଁ।
ଆଜି ଯେଉଁ ମୂର୍ତ୍ତି କାମ ଚାଲିଅଛି, ତ କେତେ ବର୍ଷ ହେଲାଣି ମୂର୍ତ୍ତି କାମ କରୁଛ?
ଆଜ୍ଞା। ଆମର ହେଇଗଲାଣି 27-28 ବର୍ଷ ହେଇଗଲାଣି କାମ କରିବାର। କିନ୍ତୁ ଏଇ ହାପି କ୍ଲବରେ ହେଲାଣି ଆଜିକି ଦୀର୍ଘ 24 ବର୍ଷ ହେଲାଣି। ଆମେ ହାପି କ୍ଲବରେ ଶ୍ରୀ ଗଣେଶଙ୍କର ଠାକୁର ତିଆରିକି ଆସିଛୁ ଏବଂ ଏ ହାପି କ୍ଲବର ସମସ୍ତ ସଦସ୍ୟ ଭାରି ଭଲ ଏବଂ ବହୁତ ହସ ଖୁସିରେ କାମକୁ ଚଳେଇ ନିଅନ୍ତି। କୌଣସି ବାଧାବିଘ୍ନ ନ ହେଇ ଯେକୌଣସି ଜିନିଷ ଯୋଗାଡ଼ ଯନ୍ତ୍ର କରିବାରେ ପୁରା ତତ୍ପରତା ଥାଆନ୍ତି। ଏବଂ ତାଙ୍କର ଆଜି ହେଉଛି ଆମର ମହାବିନାୟକ ଶ୍ରୀ ଗଣେଶଙ୍କର, ମାନେ କାଲି ହେବ ଆମର ଗଣେଶ ପୂଜା। ଆଜି ହେଉଛି, ଆଜି ରାତି ଭିତରେ ଆମକୁ ଯେକୌଣସି ମତେ ରାତି ପାହିଗଲେ ମଧ୍ୟ ଆମର କାମ ସାରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆମର ଡେକୋରେସନ୍ ଭାଇମାନେ ଅଛନ୍ତି, ତାଙ୍କୁ ସାଜସଜ୍ଜା କରିକି ସୁନ୍ଦର ଷ୍ଟେଜ୍ ବନେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ସମସ୍ତେ ଆମର କାର୍ଯ୍ୟରତରେ ଅଛନ୍ତି। ଆଜି ଯେକୌଣସି ବାଧାବିଘ୍ନ ହେଲେ ବି ବର୍ଷା ଖରାକୁ ଖାତିର ନ କରି କାମ ସାରିବେ। ତେଣୁ ଆମେ ସମସ୍ତେ ଲାଗି ପଡ଼ିଛୁ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।